ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ମର୍ଣ୍ଣିଂର ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦିରେ ଏଠି ମୁଁ ବନାଉଛି ମସରୁମ୍, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି। ଆଉ ବେବି ତା'ର ସ୍କୁଲ ଯାଇସାରିଲାଣି, ତ ତା ପାଇଁ ମୁଁ ଆଜି ଆଳୁ ପରଟା ବନେଇଥିଲି। ତ ଏଠି ମୁଁ ମସରୁମ୍ ବହୁତ ସିମ୍ପଲ୍ ୱେରେ ବନେଇଛି, ସୋରିଷ ମସଲା ଦେଇକି। ତ ଏଠି ମୋର ଟମାଟୋ ବି ସରିଯାଇଥିଲା, ତ ମୁଁ ଏଥିରେ ଟିକେ ଖଟା ପକାଇ ଦେଇଛି। ତ ମୋର ବହୁତ ଟେଷ୍ଟି ବନେଇଥିଲା, ପୁରା ଚଟପଟା। ଆଉ ଏଇଠି ମୁଁ ଆଳୁ ପରଟା ବନାଉଛି। ବେବିକୁ ଆଜି ଲଞ୍ଚରେ ଦେଇଥିଲି ଆଳୁ ପରଟା, ତ ହଜବେଣ୍ଡକୁ ବି ଦେଇଦେବି ସେ ଖାଇକି ଯିବା ପାଇଁ। ଆଉ ତାଙ୍କୁ ଆଳୁ ପରଟା ଆଉ ଆଚାର ବହୁତ ପସନ୍ଦ, ତ ତାଙ୍କ ପାଇଁ ଏଠି ମୁଁ ଆଳୁ ପରଟା ଆଉ ଆଚାର, ଫ୍ରୁଟ୍ସ ଦେଇଦେଲି, ଆଉ ରୁଟି ଆଉ ମସରୁମ୍ ଦେଇଦେବି ଲଞ୍ଚରେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ତ ବହୁତ ସାରା କାମ ଥାଏ। ତ ବେବିକୁ ସ୍କୁଲ ଯିବାର ଥାଏ, ହଜବେଣ୍ଡ ଅଫିସ୍ ଯିବେ, ସେଥିରେ ମୁଁ ବ୍ୟସ୍ତ ବ୍ୟସ୍ତରେ ଯାହା ଜଲ୍ଦି ଜଲ୍ଦି ସବୁ କାମ କରେ। ହଜବେଣ୍ଡ ଏବେ ଯାଇସାରିଲେଣି ଅଫିସ୍, ବେବି ତ ସ୍କୁଲ ଯାଇସାରିଲାଣି। ତ ଆଳୁ ପରଟା ଆଜି ବେବି ପାଇଁ ଲଞ୍ଚରେ ଦେଇଛି। ତ ତାର ବି ଜଲ୍ଦି ଛୁଟି ହେଉଛି, ତ ସେ ବି ପଳେଇ ଆସିବ ଜଲ୍ଦି। ତାର ଏକ୍ଜାମ୍ ଚାଲିଛି, SST ଆଜି ଅଛି ତାର। ତ କାଲି ରାତିରେ ଆମେ ସେଥିପାଇଁ ଟିକେ ଲେଟ୍ରେ ବି ଶୋଇଥିଲୁ। ଆଉ ହଜବେଣ୍ଡ ଜଷ୍ଟ ଏବେ ଅଫିସ୍ ଗଲେ। ତ ମୁଁ ମୋର ଗାଧେଇନି, ମୋର ସବୁ କାମ ସାରିନି। ମୁଁ ଯାଉଛି ଏବେ ଗାଧେଇବି, ଠାକୁର ପୂଜା କରିବି। ଟାଇମ୍ ହେଲାଣି ଆସିକି 9ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ମୋର ସବୁ କାମ କରେ। ତ ଆମର ଗୋଟେ କୁନି ଗୋଟେ ବୁଦ୍ଧଙ୍କର ଗୋଟେ ମାନେ ଆସିଛି, ମାନେ ଷ୍ଟାଚୁଟେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି, ବହୁତ ସୁନ୍ଦର ହେଇଛି ନା? ବେବି ଦେଖିକି ବହୁତ ଖୁସି ହେଉଛି। ଆଉ ହେଲା ସେ ଯାହା ଖାଉଛି ଆଣିକି ଖୁଆଇ ଦେଉଛି। ଦେଖନ୍ତୁ, ତାଙ୍କ ଫେସ୍ରେ ବି ଚ୍ୟବନପ୍ରାଶ ଲଗେଇ ଦେଇଛି। ଆଉ ଏଇଟା ମାନେ ସୋଲାର, ଆମେ ଯଦି ମୋବାଇଲ ଲାଇଟ୍ କି କିଛି ପଡ଼ୁଛି ନା, ଅଟୋମେଟିକ୍ ମୁଣ୍ଡ ହଲୁଛି ଏମିତି। ଆଉ ଲାଇଟ୍ରେ ବି ଟିକେ ପାୱାର ଟାଣୁଛି। ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ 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 ସେଇ କମିଗଲା, ମାନେ ଯେଉଁ ମୁଣ୍ଡ ହଲୁଥିଲା ସେ କମିଗଲା। ମୁଁ ଟିକେ ମୋବାଇଲ ଲାଇଟ୍ ଦେଇଦେବି, ପୁଣି ସେ ଚାଲିବ ଆଉଥରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି କେମିତି ଚାଲିଲା। ବେବି ବହୁତ ଖୁସି ହେଉଛି ଫ୍ରେଣ୍ଡସ୍ ଦେଖିକି। ଆମେ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲୁ, ଆଉ ଟିକେ ସାଇଜ୍ରେ ଛୋଟ ଆସିଛି। ମୁଁ ଆଉ ଦୁଇଟା ବି ମଗେଇବି। ଏଠି ଗୋଟେ ରଖିବି ଆଉ ଏଠି ଗୋଟେ ରଖିବି। ଏଠି ଦୁଇ ସାଇଡ଼୍ରେ ଦୁଇଟା ରଖିଲେ ଭଲ ଲାଗିବ। ତ ଯାଉଛି ଫ୍ରେଣ୍ଡସ୍, ମୋର ବାସନ ଟିକେ ଅଳ୍ପ କିଛି ଅଛି, ତାକୁ ସବୁ ଧୁଆ ଧୁଇ କରିଦେବି, ତାପରେ ମୁଁ ଗାଧେଇବି। ତାପରେ ପୁଣି ଦେଖାହେଉଛି ଆପଣଙ୍କ ସହିତ।
ତ ଏବେ ଆସିଗଲି ମୁଁ କିଚେନ୍କୁ, ଆଉ ମୁଁ ଏଠି ଜଲ୍ଦି ଜଲ୍ଦି କରିକି ବାସନ ଧୋଉଛି। ତ ବହୁତ ସାରା ବାସନ ଥିଲା, ତ ମୁଁ ଟିକେ ଭିଡ଼ିଓକୁ ଫାଷ୍ଟ କରିଦେଇଛି। ତ ସବୁଦିନ ମୁଁ 9ଟାରେ ଗାଧାଏନି, ଟିକେ ଜଲ୍ଦି ଗାଧୋଇ ପଡ଼େ। ହଜବେଣ୍ଡ ଅଫିସ୍ ଯିବା ପୂର୍ବରୁ ମୁଁ ପୂଜା ସାରିଦିଏ। ଆଉ ଦିନେ ଦିନେ ମୁଁ ଲେଟ୍ କରିକି ଗାଧାଏ, ମୋତେ ଟିକେ ବେଶୀ କିଛି କାମ ଥିଲେ କି। ତ ଏବେ ଆସିଗଲି ମୁଁ ପୂଜା କରିବା ପାଇଁ। ଆଉ ଯେଉଁଦିନ ମୁଁ ହଜବେଣ୍ଡ ଅଫିସ୍ ଯିବା ପୂର୍ବରୁ ପୂଜା କରେ, ସେଦିନ ମୁଁ ବହୁତ ଜଲ୍ଦି ଜଲ୍ଦିରେ କରେ। ଆଉ ଯେଉଁଦିନ ଅଫିସ୍ ଯାଇସାରିଲା ପରେ କରେ, ସେଦିନ ମୁଁ ବହୁତ ବଢ଼ିଆ ସେ ମାନେ ଭଲ ଲାଗେ ସେମିତି ପୂଜା କରିବା ପାଇଁ। ମୋ ପାଖରେ କାଫି ଟାଇମ୍ ଥାଏ। ତ ଏଠି ମୁଁ ଏବେ ଆଳତି କରୁଛି ଠାକୁରଙ୍କୁ, ଆଉ କରିସାରିଲିଣି। ଏଠି ମୁଁ ପୂଜା କରିକି ମୁଁ ଆଗକୁ ମୋ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏଠି ମୋର ପୂଜା ସରିଗଲାଣି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ସାଇବାବାଙ୍କର ମୂର୍ତ୍ତି ଅଛି। ଆଉ ଏଇ ଡ୍ରେସ୍ଟା ମୁଁ ଯେଉଁ ମୋ ଜନ୍ମଦିନରେ ଯାଇଥିଲି ସାଇବାବା ମନ୍ଦିର, ସେଇଠୁ ଆଣିଥିଲି। ଆଉ ଇଏ ଫଟୋ ସେ ଯେଉଁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲେ, ସେତେବେଳେ ମୁଁ ଆଣିଛି। ଆଉ ଇଏ ଯେଉଁ ଫଟୋ ମାତା ରାନୀଙ୍କର, ଇଏ ମାତା ବୈଷ୍ଣୋ ଦେବୀଙ୍କ ପାଖକୁ ଯେଉଁ ଯାଇଥିଲେ ସେଇଠୁ ଆଣିଛି। ଇଏ ଯେଉଁ ନବରାତ୍ର କରିଥିଲେ ସେତେବେଳେ ଏଇ ଫଟୋ ଆଣିଥିଲି ମୁଁ। ତାପରେ ଏଠି ପୁରୁଣା ଫଟୋ କିଛି ଅଛି। ଆଉ ଏଠି ହେଉଛନ୍ତି ମୋର ରାଧାକୃଷ୍ଣ ଅଛନ୍ତି। ଆଉ ଇଏ ମୂର୍ତ୍ତି ମୁଁ ଆଣିନି ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆଣ୍ଟି ଦେଇଛନ୍ତି, ବେବିର ବାର୍ଥଡେରେ ଦେଇଥିଲେ ଆଣ୍ଟି। ତ ଇଏ ହେଉଛନ୍ତି ମୋ ଲଡ଼ୁ ଗୋପାଳ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହସୁଛନ୍ତି। ଆଉ ଲଡ଼ୁ ଗୋପାଳଙ୍କୁ ଲଗେଇ ଦେଇଛି ପାଣି। ଆଉ ଏଠି ଅଛନ୍ତି ମୋର କୁନି ଲଡ଼ୁ ଗୋପାଳ। ଇଏ ଆମକୁ ଜଣେ ଦେଇଥିଲେ, ଆଙ୍କ ଫ୍ରେଣ୍ଡ ଜଣେ। ଆଉ ଇଏ ଲଡ଼ୁ ଗୋପାଳଙ୍କୁ ତ ମୁଁ ଆଣିଥିଲି ବୃନ୍ଦାବନରୁ। ଇଏ ବି ବୃନ୍ଦାବନରୁ ହିଁ ଆସିଛନ୍ତି, ଆଙ୍କୁ ଦେଇଥିଲେ ଆଙ୍କ ଜଣେ ସାଙ୍ଗ ଅଫିସରେ।
ଆଉ ଇଏ ହେଉଛନ୍ତି ମୋର ଫାଷ୍ଟ ଫଟୋ ମୁଁ ଆଣିକି ପୂଜା କରିଥିଲି। ତ ଫ୍ରେଣ୍ଡସ୍, ଇଏ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଫାଷ୍ଟ ମନ୍ଦିର ଯେତେବେଳେ ଆଣିଲି, ସେତେବେଳେ ମୁଁ ଆଣିଥିଲି। ଆଉ ଇଏ ମା ଲକ୍ଷ୍ମୀ। ଆଉ ଇଏ ଯେଉଁ ହାତୀ ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଯେଉଁ ଜନ୍ମାଷ୍ଟମୀ ଏଇ ବର୍ଷ ଇଏ ଆଣିଥିଲେ, ହଜବେଣ୍ଡ ଆଣିଛନ୍ତି। ଆଉ ଇଏ ଗଜାନନଙ୍କୁ ବି ଆଣିଛନ୍ତି। ଆଉ ଏଇଠି ଗୋଟେ ଗାଈ ଅଛି, ମାନେ କାମଧେନୁ ଗାଈ, ତ ୟାକୁ ବି ଆଣିଛନ୍ତି। ତ ମୋର ପୂଜା ବି ସରିଗଲାଣି। ତ ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ସରିଗଲା ଆଉ ମୋ ଠାକୁରଙ୍କୁ ବି ଆପଣମାନଙ୍କୁ ଦେଖେଇଛି। ଆଉ ତ ଏଇଟା ପିନ୍ଧିକି ମୁଁ ସବୁବେଳେ ପୂଜା କରେ। ଜନ୍ମାଷ୍ଟମୀରେ ମୋର କାମଧେନୁ ଗାଈ ଦରକାର ଥିଲା। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଗୋଟେ ଗାଈ ଆଣିଦେବ, ଗାଈ ବାଛୁରୀ। ତ ହଜବେଣ୍ଡ ମୋତେ ଆଣିଦେଇଥିଲେ ସେଇଟା। ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ତାକୁ ରଖିଛି ଉପରେ। ଆଉ ରଖିବା ପାଇଁ ଠାକୁରଙ୍କ ଜାଗା ନାହିଁ। ଆଉ ମୁଁ ଗୋଟେ ମନ୍ଦିର ବି ଆଗକୁ ଆଣିବି ଠାକୁରଙ୍କର। ଆଉ କେତେ କିଛି ପ୍ଲାନିଂ ଅଛି, ଧୀରେ ଧୀରେ ସେସବୁ ଜିନିଷ ହେବ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଓଡ଼ିଶାରୁ ନେଇକି ଆସିଛି। ଏଇଟା ପୂଜା କଲାବେଳେ ମୁଁ ସବୁଦିନ ଏମିତି ମୁଣ୍ଡରେ ଦିଏ ଏଇଟା। ଆଉ ଗୋଟେ ବି ମୋର ଅଛି, ଆଉ ଗୋଟେ ଏମିତି ବି ଆଉ ଗୋଟେ ଅଛି, ଏଇଟା ପୁରୁଣା ହେଇଗଲାଣି। ତ ଏଇଭଳି ଫ୍ରେଣ୍ଡସ୍। ଆଉ ଏବେ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କ'ଣ ଖାଇବି। ଆଉ ସେମିତି କିଛି ବି ନୁହେଁ, ବ୍ରେକଫାଷ୍ଟ ମୋର ଯାହା ଥିଲେ ବି ମୁଁ ଖାଇଦିଏ। କହୁଛି ଦେଖିବା ଆଜି ମୋର କ'ଣ କ'ଣ ଅଛି ଆଉ ମୁଁ କ'ଣ ଖାଇବି। ଆଉ ଭାବୁଛି ଏଥର ମୁଁ ମୋର ବ୍ରେକଫାଷ୍ଟରେ ଯାହା ବି ମୁଁ ଖାଉଛି ପିଉଛି ଯାହା, ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନ୍କୁ। ତ ଫ୍ରେଣ୍ଡସ୍, ଏଠି ମୋ ପାଖରେ ନା କିଛି ଅଟା ଗୁଳା ରହିଯାଇଛି ଆଉ ଏଠି ମୋ ହାତରେ ଅଛି ଗୁଡ଼। ତ ମୁଁ ଯାଉଛି ଏବେ ଗୁଡ଼, ସିମ୍ପଲ୍ ଖାଲି ଗୁଡ଼ ଆଉ ଅଟାରେ ଗୁଡ଼ ପରଟା ବନେଇବି। ଚିନି ପରଟା ମୋତେ ବହୁତ ଭଲ ଲାଗେ, ହେଲେ ମୁଁ ଏବେ ଟିକେ ଚିନି କମ୍ ଖାଉଛି, ଗୁଡ଼ ଖାଉଛି। ତ ଗୁଡ଼ ପରଟା ବନେଇବି। ମିଠା ତ ମୁଁ ବହୁତ ଖାଏ ଫ୍ରେଣ୍ଡସ୍। ବନେଇଦିଏ ପରଟା ଆଉ ଖାଇବି ଆଉ। ତ ଫ୍ରେଣ୍ଡସ୍, ଏଇଠି ମୋର ହେଲ୍ଦି ବ୍ରେକଫାଷ୍ଟ ବନିକି ରେଡ଼ି। ଆଉ ଏଠି ମୁଁ ଗୋଟେ ଫୋକ୍ ନେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇଦିଏ। ତାପରେ ଖାଇସାରିଲା ପରେ ମୁଁ ଯିବି ବେବିକୁ ଆଣିବା ପାଇଁ। ଆଉ ବେବିକୁ ଆଜି ସେ ତ ଜଲ୍ଦି ଆସିବ, 12ଟା ବେଳେ ତାର ଛୁଟି ହେବ, ତ ମୋତେ 11:40ରେ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ଦିନ ସାରା ମୁଁ ଯାହା କରିବି, ଯାହା ଖାଇବି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ମୁଁ ଆକୁ ଖାଇଦିଏ, ତାପରେ ଯାଇକି ମୋ ଝିଅକୁ ସ୍କୁଲରୁ ନେଇକି ଆସି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଖାଇବା ପାଇଁ ଆଉ ମୋର ଏଠି ଗୁଡ଼ ପରଟା ମୁଁ ବସିକି ଖାଉଛି, ଏକୁଟିଆ ଖାଉଛି। ତ ବେବିକୁ ଯିବି ଆଣିବା ପାଇଁ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଖାଉଛି। ଆଉ ବେଶୀ ଫାଷ୍ଟ ଆପଣଙ୍କୁ ଏଥିପାଇଁ ଲାଗୁଥିବ କି ମୁଁ ଟିକେ ଭିଡ଼ିଓକୁ ଫାଷ୍ଟ କରିଦେଇଛି। ଛୁଆବେଳେ ତ ବହୁତ ଚିନି ପରଟା ଖାଉଥିଲି, ଏବେ ମୁଁ ଏଠି ଗୁଡ଼ ପରଟା ଖାଉଛି। ଆଉ ଠାକୁରଙ୍କ ପାଖରେ ଯାହା ବି ପ୍ରସାଦ ଲଗେଇଥିଲି, ସେସବୁ ଟିକେ ଟିକେ ନେଇ ଆସିଛି। ତ ଏମିତି ମୁଁ ମୋର ଆଜିର ବ୍ରେକଫାଷ୍ଟ କରିକି ମୁଁ ଯିବି ଝିଅକୁ ଆଣିକି ଆସିକି ଆପଣମାନଙ୍କ ସହିତ କଥା ହେବି।
ତ ମତେ ବି ଖାଇବାର ଅଛି।
ତ ଫ୍ରେଣ୍ଡସ୍, ଏବେ ଆସିଗଲେଣି ଆମ ସ୍କୁଲରୁ, ବେବିକୁ ନେଇକି ଆସିଗଲେଣି। ଆଜି ମାମା କେମିତି ହେଲା ଏକ୍ଜାମ୍ ତୋର? ହଁ, କହ ଟିକେ କେମିତି ଆଜି କ'ଣ ଥିଲା ମାମାର?
ଭଲ ହେଲା। SST।
ଇଜି ଆସିଥିଲା?
ହଁ, ଯୋଉଟା ମ୍ୟାପ୍ ୱାର୍କଟା ହାର୍ଡଟା, ସେଇଟା ଖାଲି ତିନିଟା ଅଛି।
କରିଛୁ ନା କଣ?
ଯୋଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଯୋଉ ଆଉ ଥ୍ରୀ ୱାଟର ବଡିଜ ଆଉ
ଜଷ୍ଟ ଏବେ ଆସିକି ଆମେ ପହଞ୍ଚିଲୁ। ଆରେ ଆରେ ଆରେ, ମାମା, କ'ଣ ହଉଛି?
ଖୋଲି
ବ୍ୟାଗ୍ ଫ୍ୟାଗ୍ ରଖିଦେବା। ରହ ମାମା, ରହ। ସୋୟା କଟୋରୀ ନେଇକି ଆସିଛି। ମାମା, ଆସେ ଜଲ୍ଦି।
ଆସିଲି।
ତ ଫ୍ରେଣ୍ଡସ୍, ଆମେ ଏବେ ଏଇଠି ଖାଇବୁ। ତ ପଖାଳ ଭାତ ଖାଇବୁ ଆଜି। ତ ମୁଁ ବାଢ଼ି ସାରିଛି ଏଇଠି ପଖାଳ ବେବିର ମୋର। ଆଉ ଯେଉଁ ଦିନବେଳେ ଯେଉଁ ଛତୁ କରିଥିଲି ସେଇଟା, ପାମ୍ପଡ଼, ଆଉ ମୋର ଟମାଟୋ ଖଜୁରୀର ଖଟା ଥିଲା, ଆଉ କାକୁଡ଼ି ଏମିତି। ତ ମୁଁ ଆଉ କିଛି କରିନି, ବାସ୍ ଯେଉଁଟା ହଜବେଣ୍ଡକୁ କରିକି ଦେଇଥିଲି ସେଇଟା ହିଁ ଆମେ ଖାଇଦେବୁ ଏବେ। ବେବିକି ପଚାରିଲି, ବେବି ମାମା କ'ଣ ଖାଇବା, ମାନେ ପଖାଳ ନା ଡାଲି କରିବି କି କ'ଣ? ସେ କହିଲେ, ମାମା, ମୁଁ ପଖାଳ ଖାଇବା। ତ ମୁଁ ପଖାଳ କରିଦେଇଛି, ମୋତେ ବି ଟିକେ ସୁବିଧା, ପଖାଳ କରିଦେବି ଆଉ ମୋତେ ଖାଇବାକୁ ବି ଟିକେ ଭଲ ଲାଗିବ। ମୁଁ ସଜ ପଖାଳ, ମାନେ ଭାତ କଲି, ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା କରିକି ପାଣି ପୁରେଇ ଦେଲି, ମାନେ ଭାତ ଗାଳିକି ପାଣି ପୁରେଇ ଦେଲି ଆଉ ସେଥିରେ ଲେମ୍ବୁ ଚିପୁଡ଼ି ଦେଇଛି। ତ ମୋତେ ତ ଏଇଟା ଭଲ ଲାଗେ ଖାଇବା ପାଇଁ।
ଆସ ମାମା, ଜଲ୍ଦି ଆ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଭାତ ନେଇଛି ଆଉ ଏଇଟା ବେବିର। ଏଇଠି ଆମର ଛତୁ, ଆଉ ଏଠି ପାମ୍ପଡ଼, ଏଇଟା ହେଉଛି ଖଜୁରୀ ଆଉ ଟମାଟର ଖଟା, ଏଠି କାକୁଡ଼ି। ତା ଆମେ ଚାଲିଛୁ ଖାଇକି ଟିକେ ରେଷ୍ଟ କରିବୁ। ଚାଲ ଧର।
ଭଲ ଅଛି, ଖାଇଦେ ମାମା।
ନା, ମୁଁ ପାମ୍ପଡ଼।
ଏଇଟା ପାମ୍ପଡ଼।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଚେନ୍କୁ ଆଉ ଏଠି ମୁଁ ବନାଉଛି ଏବେ ପପକର୍ନ। ତ ଏଠି ମୁଁ ନେଇଯାଇଛି ଅଳ୍ପ ଅଏଲ୍ ନେଇଛି ଆଉ ବଟର୍ କିଛି ନେଇଛି ଆଉ ଟିକେ ଲୁଣ ନେଇଛି। ଆଉ ଏଠି ମୁଁ କିଛି ମକା ମଞ୍ଜି ଏମିତି ରଖିଥିଲି। ତ ଏଥିରେ ମୁଁ ପପକର୍ନ ବନେଇବି। ଆଉ ଟିକେ ହାଲକା ତାକୁ 2-3 ମିନିଟ୍ ଏମିତି ଭାଜିଦେଲି। ସେ ଯେମିତି ଗୋଟେ ଗୋଟେ ଫୁଟିବା ଷ୍ଟାର୍ଟ ହେଇଗଲା, ତ ମୁଁ ଲିଡ଼୍କୁ ଏମିତି ଲଗେଇ ଦେଇଛି। ତ ଏଠି ମୋର ବଢ଼ିଆ ସୁନ୍ଦର ସେ ଗରମା ଗରମ ପୁରା ପପକର୍ନ ବନେଇକି ରେଡ଼ି ହେଇଯିବ ଘରେ। ତ ବର୍ଷା ପାଗକୁ ତ ଖାଇବାକୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ, ମୋ ବେବିକୁ ବି ଭଲ ଲାଗେ। ତ ଏଇଠି ମୁଁ ଚାଟ୍ ମସଲା କିଛି ଦେଇଦେଲି। ତ ଏଠି ବେବି ତାର ବାପା ସାଙ୍ଗରେ ବସିକି ଖେଳୁଥିଲା, ତ ମୁଁ ତାକୁ ଦେଇଦେବି, ସେ ତାର ବସିକି ଖାଇବ। ଏଠି ହଜବେଣ୍ଡଙ୍କ ପାଇଁ ମୁଁ ବନାଉଛି ଗରମା ଗରମ ପୁରା ମୁଢ଼ି। ତ ମୁଢ଼ିରେ ଯାହା ସବୁ ପକାଇବା କଥା ସବୁ ପକାଇଦେଲି, ପିଆଜ, ଗଜାମୁଗ, ମିକ୍ସଚର୍, ତେଲ। ଆଉ ମୋ ପାଖରେ ଲଙ୍କା ନଥିଲା, ତ ମୁଁ ଛୋଟିଆ ଲଙ୍କାଟେ ଦେଇଥିଲି ତାଙ୍କୁ। ତ ହଜବେଣ୍ଡଙ୍କୁ ମୁଢ଼ି ମିକ୍ସଚର୍ ଖାଇବାକୁ ବହୁତ ଭଲ ଲାଗେ। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ କୁନି ଲଙ୍କାଟେ ଦେଇଦେଲି। ତ ଏଇଠି ଆମେ ସମସ୍ତେ ଏମିତି ବସିକି ଟିକେ ଟିକେ ଖାଇଦେବୁ, ବେବି, ମୁଁ ଆଉ ତା ବାପା। ମୁଁ ବେବିର ପପକର୍ନ ଖାଇଦେଉଛି। ମିଶିକି ଆମେ ତିନି ଜଣ ଯାକ ଖାଇଲୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି ଏମିତିକି କଟି।
ଦେଖୁଛନ୍ତି ଗାଇସ୍, ସମସ୍ତେ ମୋର ପପକର୍ନ ନେଇକି ଖାଉ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଜଷ୍ଟ ସନ୍ଧ୍ୟା ଦେଇକି ମୁଁ ଆସିଲି। ହଜବେଣ୍ଡ ଆସିଗଲେଣି ଅଫିସରୁ। ତାପରେ ମୁଁ ବେବି ପାଇଁ ପପକର୍ନ ବନେଇଲି, ହଜବେଣ୍ଡଙ୍କ ପାଇଁ ମୁଢ଼ି ମିକ୍ସଚର୍ ବନେଇଲି। ତାଙ୍କ ଦୁଇ ଜଣଙ୍କୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଉ ତାଙ୍କ ସହିତ ମୁଁ ବି ଟିକେ ଟିକେ ଖାଇକି ପଳେଇ ଆସିଲି। ମୁଁ କହିଲି ଟିକେ ମୁଁ ବାଏ କରିକି ଆସେ, ଭିଡ଼ିଓଟା ଏଣ୍ଡ ବି କରିନି। ତ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ଆଉ ବେବି ତ ଆଜି ଟ୍ୟୁସନ୍ ଯାଇନି, ବର୍ଷା ହେଉଥିଲା ଆଜି, ତ ସେଥିପାଇଁ ମୁଁ ଟ୍ୟୁସନ୍ ଛାଡ଼ିନି। ବାହାରେ ପୁରା କିଚଡ଼ କିଚଡ଼ ହେଇଛି। ଆଉ ଆମେ ବେବିର ମୋର ପୁରା ଆଜି ଖାଇସାରିଲା ପରେ ପୁରା ବଢ଼ିଆ ସେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି, ମାନେ ସନ୍ଧ୍ୟା ଦେଲା ବେଳକୁ ବର୍ଷା ହେଲା। ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ଟିକେ ଭିଜି ବି ଯାଇଛନ୍ତି, ଓଦା ହେଇଯାଇଥିଲେ। ଆଉ ତ ଫ୍ରେଣ୍ଡସ୍, ଏବେ ତ ଖାଉଛନ୍ତି ସେ। ଆଉ ମୁଁ ରାତିରେ କ'ଣ ବନେଇବି କ'ଣ ନାହିଁ ମୁଁ କିଛି ଭାବିପାରୁନି, ରୁଟି ଫୁଟି କ'ଣ ବନେଇଦେବି। ତ ଏବେ ମୁଁ ଯାଉଛି ବିରି ଚାଉଳ ଟିକେ ଗ୍ରାଇଣ୍ଡ କରିବି ଆଉ ହରା ଯେଉଁ ଧନିଆ ପତ୍ର ଆଉ ପୁଦିନାର ଯେଉଁ ଚଟଣି ବନେଇବି, ସେଗୁଡ଼ା ସବୁ ମୋର ବନେଇବାର ଅଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍, ସେସବୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୁଁ ତ ଜାଣିନି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ମୋତେ ଜଣାଇବେ। ତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍, ବାଏ ବାଏ।